ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଉରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଗତକାଲି ଆପଣଙ୍କର ବଡ଼ ବୈଠକ ଥିଲା, ଆପଣମାନେ ମଧ୍ୟ ଜାଣିଥିବେ, ଯେଉଁ ନ୍ୟାସନାଲ୍ ଷ୍ଟାଫ୍ ସାଇଡ୍ ସହିତ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡିଂ କମିଟି ମିଟିଂ ଥିଲା, ଯେଉଁଟାକି 10/2/2025ରେ ଏଇଟ୍ ପେ କମିଶନକୁ ନେଇ, ଅର୍ଥାତ୍ ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ବୈଠକ ଥିଲା। ତ ଆଲୋଚନା କ'ଣ ହେଲା, ସେ ନେଇ ଶିବଗୋପାଳ ମିଶ୍ର, ଯିଏକି ସେକ୍ରେଟାରୀ ରହିଛନ୍ତି ନ୍ୟାସନାଲ୍ କାଉନସିଲ୍ ଷ୍ଟାଫ୍ ସାଇଡ୍ ତରଫରୁ, ସେ ସମସ୍ତ କର୍ମଚାରୀମାନଙ୍କୁ ଜଣାଇଛନ୍ତି ଚିଠି ମାଧ୍ୟମରେ ଯେ ସମସ୍ତ ଷ୍ଟାଫ୍ ସାଇଡ୍ ମେମ୍ବରକୁ ଜଣାଇଛନ୍ତି ଯେ 10/2/2025ରେ ଯେଉଁ ବୈଠକ ଥିଲା under the chairmanship of Secretary DOPT, Eighth Pay କମିଶନକୁ ନେଇ କ'ଣ ସବୁ ଆଲୋଚନା କରାଗଲା, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଶିବଗୋପାଳ ମିଶ୍ର, Secretary, National Council Staff Side ତରଫରୁ ଲେଟର ଲେଖିଛନ୍ତି ସମସ୍ତ ଷ୍ଟାଫ୍ ସାଇଡ୍ ମେମ୍ବର ଯେଉଁ ନ୍ୟାସନାଲ୍ କାଉନସିଲରେ ରହିଛନ୍ତି, ଜେସିଏମ୍କୁ। ଡିଅର୍ କମରେଡ୍ସ, ସବଜେକ୍ଟ ରହିଛି issues discussed in the standing committee meeting। Standing committee meeting National Council ଯେଉଁ ଜେସିଏମ୍ 10/2/2025 ଯେଉଁ ହେଇଥିଲା under the chairmanship of Secretary DOPT ସହିତ କେଉଁ କେଉଁ ଇସ୍ୟୁ ଉପରେ ଡିସ୍କସ୍ କରାଯାଇଛି, ତାର ଡିଟେଲ୍ସ ଏଇ ଚିଠିରେ ବତାଯାଇଛି। A meeting of the Standing Committee of National Council, ଯେଉଁଟାକି ଜେସିଏମ୍ 10/2/2025ରେ ହେଇଥିଲା under the chairmanship of Secretary DOPT, following staff side members ମଧ୍ୟ ଆପଣଙ୍କର ଏ ମିଟିଂରେ ଆଟେଣ୍ଡ କରିଥିଲେ। ତ କେଉଁମାନେ ଦେଖନ୍ତୁ, ଶ୍ରୀ ଶିବଗୋପାଳ ମିଶ୍ର, ଯିଏକି ସେକ୍ରେଟାରୀ, ସେକେଣ୍ଡରେ ଶ୍ରୀ ଏମ୍ ରାଘବେଇ, ଯେଉଁଟାକି ଲିଡର ଅଛନ୍ତି, ଶ୍ରୀ ସି ଶ୍ରୀକୁମାର, ସେ ମଧ୍ୟ ଆପଣଙ୍କର ଜଏନ୍ କରିଥିଲେ, ଶ୍ରୀ ଜେ ଆର୍ ଭସଲେ, ଶ୍ରୀ ଗୁମନ ସିଂ, ଶ୍ରୀ ବି ସି ଶର୍ମା, ଶ୍ରୀ ରୂପକ ସରକାର, ଶ୍ରୀ ତାପସ ବସେ। ତ ଏତିକି ଜଣ ଆପଣଙ୍କର ମେମ୍ବର ମିଟିଂରେ ଜଏନ୍ କରିଥିଲେ ବା ଆଟେଣ୍ଡ କରିଥିଲେ। Presiding over the meeting, Secretary DOPT inform କରିଲେ, ଅର୍ଥାତ୍ ଜଣାଇଲେ। ଯେଉଁ ସେକ୍ରେଟାରୀ ଆପଣଙ୍କର ରହିଛନ୍ତି ମ୍ୟାଡ଼ାମ୍, ସେ କହିଲେ ମିଟିଂ ଯେଉଁ ଡକାଯାଇଛି ମେନଲି କେଉଁ ଉପରେ ଆଲୋଚନା କରିବା ପାଇଁ, ଡିସ୍କସ୍ କରିବା ପାଇଁ about the terms of reference Eight ସିପିସିକୁ ନେଇ, ଅର୍ଥାତ୍ ଅଷ୍ଟମ ବେତନ କମିଶନ, ଯେଉଁଟାକି ଷ୍ଟାଫ୍ ସାଇଡ୍ ତରଫରୁ କିଛି ଟର୍ମସ୍ ଅଫ୍ ରେଫରେନ୍ସ ଦିଆଯାଇଥିଲା, ତା ଉପରେ ଆଲୋଚନା ପାଇଁ ମିଟିଂଟି ଡକାଯାଇଛି। ଏବଂ ସେ ରିକ୍ୱେଷ୍ଟ କରିଥିଲେ ଷ୍ଟାଫ୍ ସାଇଡ୍କୁ ଏକ୍ସପ୍ଲେନ୍ କରିବା ପାଇଁ, ଇନ୍ ବ୍ରିଫ୍, ସଂକ୍ଷିପ୍ତରେ ତାକୁ ଏକ୍ସପ୍ଲେନ୍ କରିବା ପାଇଁ about each of the terms of reference, ଯେଉଁ terms of reference Eighth CPC forward କରିଥିଲା, ତାକୁ ସଂକ୍ଷିପ୍ତରେ ବର୍ଣ୍ଣନା କରିବା ପାଇଁ। ତ ଷ୍ଟାଫ୍ ସାଇଡ୍ ତରଫରୁ ମଧ୍ୟ ଡ୍ରାଫ୍ଟ ଟର୍ମସ୍ ଯେଉଁ ରେଫରେନ୍ସ ଥିଲା, ଯେଉଁଟାକି ଷ୍ଟାଫ୍ ସାଇଡ୍ ତରଫରୁ ଫରୱାର୍ଡ଼ କରାଯାଇଥିଲା, ସେଥିରେ ସେ କହିଥିଲେ ଯେ ଇଏ ଆପଣଙ୍କର ଫୁଲି ଜଷ୍ଟିଫାଏଡ୍। କାହିଁକି ନା since it gives the flexibility to the Eighth CPC to consider the various issues pertaining to the central government employees and pensioner in common and the specific issues of the two major ministries. ତ ଆପଣଙ୍କର ଏଥିରେ ସେ କହିଲେ ଯେ ଇଏ ଯେଉଁ ଆପଣଙ୍କର ରେଫରେନ୍ସ ଦିଆଯାଇଛି ତାହା ଜଷ୍ଟିଫାଏଡ୍। ଜଷ୍ଟିଫାଏଡ୍ କାହିଁକି ନା ଯେଉଁ ଫ୍ଲେକ୍ସିବିଲିଟି ରହିଛି ଏଇଟ୍ ସିପିସିକୁ ନେଇ, ସେଥିରେ ବିଭିନ୍ନ ଯେଉଁ ଇସ୍ୟୁ କ୍ରିଏଟ୍ ହେବ, ଯେମିତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ପେନସନରମାନଙ୍କ ପାଇଁ in common and the specific ଦୁଇଟି ମେଜର ମିନିଷ୍ଟ୍ରି ରହିଛି, ଯେଉଁଟାକି ଗୋଟେ ହେଉଛି ମିନିଷ୍ଟ୍ରି ଅଫ୍ ରେଲୱେ ଆଣ୍ଡ ଆଉ ଗୋଟେ ହେଉଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ। ତ large number of industrial employee ମଧ୍ୟ ସେଥିରେ କାମ କରୁଛନ୍ତି ଦୁଇଟି ମିନିଷ୍ଟ୍ରିଜରେ, ଯେଉଁଥିରେ କି ବହୁତ odd and risky working condition। ତ ଏଇ ଯେଉଁ ଦୁଇଟି ମିନିଷ୍ଟ୍ରିରେ ଯେଉଁ ଏମ୍ପ୍ଲୟି ମାନେ କାମ କରୁଛନ୍ତି, ବହୁତ ରିସ୍କ ନେଇ କାମ କରୁଛନ୍ତି। ତ ଫ୍ରିକ୍ୱେଣ୍ଟ ଆକ୍ସିଡେଣ୍ଟାଲ ଡେଥ୍ସ ମଧ୍ୟ ଏଇ ଏମ୍ପ୍ଲୟି ମାନଙ୍କର ହେଉଛି। ତେଣୁ while on work in the railway, ଯେତେବେଳେ ରେଲୱେରେ କାମ କରୁଛନ୍ତି ବା ଡିଫେନ୍ସରେ କାମ କରୁଛନ୍ତି, ତ ସେହି ସମୟରେ ମଧ୍ୟ ବହୁତ ଆକ୍ସିଡେଣ୍ଟାଲ ଡେଥ୍ ହେଉଛି। ତେଣୁ ଏମ୍ଫାସାଇଜ୍ ଦିଆଯାଇଛି ଯେ need for determining the minimum wage, ଅର୍ଥାତ୍ ତେଣୁ ଯେଉଁମାନେ ରହିଛନ୍ତି, ଯେଉଁ ମିନିମମ୍ ୱେଜ୍ ପାଉଛନ୍ତି, ତେଣୁ ତାଙ୍କର ଦରମା ଉପରେ ଫୋକସ୍ ଦେବା ପାଇଁ କୁହାଯାଇଛି, କନସିଡର କରିବା ପାଇଁ କୁହାଯାଇଛି the fact of the legal responsibility of the grown up children, ଯେଉଁମାନେ ଆପଣଙ୍କର ଗ୍ରୋନ୍ ଅପ୍ ଚିଲଡ୍ରେନ୍ ରହିଛନ୍ତି, ତାଙ୍କର ଟେକ୍ କେୟାର ନେବା ପାଇଁ ପ୍ୟାରେଣ୍ଟସ୍ ମାନଙ୍କର under the Maintenance Act, Maintenance and Welfare of Parents And Senior Citizen Act 2022 ଅନୁଯାୟୀ। ତେଣୁ ଫ୍ୟାମିଲି ଯେଉଁମାନେ ରହିଛନ୍ତି should be taken as five and not three units, 5 units ନେବା ପାଇଁ କୁହାଯାଇଛି। Accordingly and also considering today's life requirement and nutrition level in which many items have to be added. ଅର୍ଥାତ୍ ଏବେକା ଯେଉଁ ସିଚୁଏସନ୍ରେ ଯାହା ଯାହା ରିକ୍ୱାରମେଣ୍ଟ ରହିଛି, ନ୍ୟୁଟ୍ରିସନ୍ ଲେଭେଲ୍ ଯେଉଁ ରହିଛି, ତାକୁ ମଧ୍ୟ ଆଡ଼୍ କରି ଏଇଟ୍ ସିପିସିକୁ ରେକମେଣ୍ଡ କରିବା ପାଇଁ ମଧ୍ୟ ଯେଉଁ ନ୍ୟାସନାଲ୍ ଆପଣଙ୍କର ଷ୍ଟାଫ୍ ସାଇଡ୍ ତରଫରୁ କନଭିନ୍ସ କରିଥିଲେ। ତେଣୁ we also justified the importance of restoring the non contributory old pension scheme. ତା ସହିତ ସେମାନେ ଗୁରୁତ୍ୱ ଦେଇଥିଲେ ଯେ ନନ୍ କଣ୍ଟ୍ରିବ୍ୟୁଟରୀ ଯେମିତି ପୁରୁଣା ଓଲ୍ଡ ପେନସନ୍ ସ୍କିମ୍ ଥିଲା, ତାକୁ ମଧ୍ୟ ଗୁରୁତ୍ୱ ଦେବା ପାଇଁ ରିକ୍ୱେଷ୍ଟ କରିଥିଲେ। ତା ସହିତ ରିକ୍ୱେଷ୍ଟ କରିଥିଲେ ଯେଉଁ ଇସ୍ୟୁ ଅଲରେଡ଼ି ଏଗ୍ରି କରିଛି ଜେସିଏମ୍ ମିଟିଂରେ and also by the different ministry, ଯେଉଁଟାକି there staff side ଯେଉଁଟା ରହିଛି, ସେଟେଲ୍ କରିବା ପାଇଁ past those issue should not be referred to as 8 CPC, which will further delay the implementation of the same. ତେଣୁ ଯେଉଁ ପେନସନ୍ ଇସ୍ୟୁ ରହିଛି, ଯେଉଁ restoration of the commuted person pension ରହିଛି, ଯେଉଁ after 12 years, and to implement the recommendation of the Parliamentary Standing Committee, ଯେଉଁଟାକି ଏନହାନ୍ସମେଣ୍ଟ କରିବା ପାଇଁ ପେନସନ୍ ପ୍ରତି 5 ବର୍ଷରେ, ଆଣ୍ଡ ଯେଉଁ CGHS related issue ରହିଛି, ଏଫ୍ଏମ୍ଏକୁ 3000 ଟଙ୍କା ବୃଦ୍ଧି କରିବା ପାଇଁ କୁହାଯାଇଛି ଏବଂ ରିକ୍ୱେଷ୍ଟ ମଧ୍ୟ କରାଯାଇଛି ଯେ କନଷ୍ଟିଚ୍ୟୁଟ୍ ଏଇଟ୍ ସିପିସି କରିବା ପୂର୍ବରୁ, ଯେଉଁ ଆପଣଙ୍କର କନଷ୍ଟିଟ୍ୟୁସନ୍ ହେବା ପୂର୍ବରୁ ଗୋଟେ ଯେଉଁ ମିଟିଂ ଷ୍ଟାଣ୍ଡିଂ କମିଟିର ଥିଲା, ଯେଉଁଥିରେ କି ଏନ୍ସି ଜେସିଏମ୍ ଯେଉଁ ରହିଛନ୍ତି ସେମାନେ ମଧ୍ୟ କନଭିନ୍ଡ ହୋଇଥିଲେ, ଯେମିତିକି ପେଣ୍ଡିଂ ଇସ୍ୟୁ ରହିଛି ତାହା ଡିସ୍କସ୍ ହେଇ ରିଜଲ୍ଭ କରି ଆପଣଙ୍କର ଏଇଟ୍ ସିପିସି ଲାଗୁ ହେବା ପୂର୍ବରୁ ତାକୁ ରିଜଲ୍ଭ କଲେ ଆଉ ବର୍ଡ଼ନ ପଡ଼ିବ ନାହିଁ, ଏଇଟ୍ ସିପିସି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉ ବୋଲି କୁହାଯାଇଥିଲା। ଇନଷ୍ଟିଟ୍ କରିଥିଲେ ଯେ ଇନକ୍ଲୁଜନ୍ ଅଫ୍ the GDS, ଯେଉଁ ଗ୍ରୁପ୍ ଡି ପୋଷ୍ଟ ଯେଉଁ ରହିଛନ୍ତି postal department and employee of election କମିଶନରେ ଯେଉଁମାନେ ରହିଛନ୍ତି, ତାଙ୍କର ଟର୍ମସ୍ ଅଫ୍ ରେଫରେନ୍ସକୁ ମଧ୍ୟ ବୁଝାଯାଇଥିଲା। ତା ସହିତ issue of merger of non viable pay scale and also to be upgrade the minimum entry level in skilled grade considering the qualification and the nature of duty of MTS category. ତା ସହିତ ମିନିମମ୍ ଯେଉଁ ଦରମାକୁ ବୃଦ୍ଧି କେମିତି କରିବେ ନା ମର୍ଜର କରିବା ପାଇଁ ନନ୍ ଭାଏବୁଲ୍ ପେ ସ୍କେଲ୍କୁ ଏବଂ ଯେଉଁ entry level skilled grade consider ତାଙ୍କର କ୍ୱାଲିଫିକେସନ୍ ଏବଂ ନେଚର ଅଫ୍ ଡ୍ୟୁଟିକୁ ଦେଖି ଯେଉଁ ଦରମା ମିନିମମ୍ ୱେଜ୍ କରିବା ପାଇଁ କୁହାଯାଇଛି, and their condition without any promotional prospectus ଏବଂ ୱିଦାଉଟ୍ promotional prospectus condition ନ ରଖି ଯେଉଁ ଏଇଟ୍ ସିପିସି ଲାଗୁ କରିବା ପାଇଁ ସେମାନେ ଦାବି ରଖିଛନ୍ତି। ତେଣୁ ସେ ମଧ୍ୟ ଗୋଟେ ଭ୍ୟାଲିଡ୍ ପଏଣ୍ଟ ବୋଲି କହିଛନ୍ତି। ତେଣୁ ଇନଷ୍ଟିଟ୍ କରିଛନ୍ତି ଯେ children education allowance and hostel subsidy ମଧ୍ୟ ଗ୍ରାଣ୍ଟ କରାଯାଉ to the level of post graduation professional କୋର୍ସେସରେ। ତାପରେ ଏପାର୍ଟ ଫ୍ରମ୍ the above ଯେଉଁ ଇସ୍ୟୁ ଆପଣଙ୍କର ରେଲୱେ ଏମ୍ପ୍ଲୟି ମାନଙ୍କର ରହିଛି, ଯେମିତିକି risk allowance committee recommendation and exemption of running allowance income ଟ୍ୟାକ୍ସରୁ ତାଙ୍କୁ ବାଦ ଦେବା ପାଇଁ, ମିନିଷ୍ଟ୍ରି ଅଫ୍ ଡିଫେନ୍ସକୁ not finalizing its recommendation on risk allowance we are also mention by us. ତେଣୁ ରିକ୍ୱେଷ୍ଟ କରିଛନ୍ତି ଇନଷ୍ଟ୍ରକ୍ସନ୍ ଦେବା ପାଇଁ DOP to all ministry and ଡିପାର୍ଟମେଣ୍ଟକୁ that the all the pending ଯେଉଁ କେଡର ରିଭ୍ୟୁ ପ୍ରପୋଜାଲ ରହିଛି ଇଣ୍ଟିଗ୍ରେଟ୍ କରିବା ପାଇଁ, ଯେଉଁ ରେସିଓ ରିଭିଜନ ରହିଛି, ଯେଉଁ ଆର୍ଟିସିଆନ୍ ଷ୍ଟାଫ୍ ଯେଉଁ ଡିଫେନ୍ସ ରହିଛନ୍ତି ତାଙ୍କୁ ମଧ୍ୟ ସେଟେଲ୍ କରିବା ପାଇଁ କୁହାଯାଇଛି ଏବଂ ପେଣ୍ଡିଂ ନ ରଖିବା ପାଇଁ କୁହାଯାଇଛି, ଏଇଟ୍ ସିପିସି ପୂର୍ବରୁ ତାକୁ କମ୍ପ୍ଲିଟ୍ କରିବା ପାଇଁ। ତା ସହିତ ଡିମାଣ୍ଡ ମଧ୍ୟ କରାଯାଇଛି ଯେ 50% ଡିଏକୁ ମଧ୍ୟ ମର୍ଜ କରାଯାଉ ଆଣ୍ଡ ଡିଆର୍କୁ ମଧ୍ୟ for all benefits and grant interim relief ଯେଉଁ ରହିଛି but to the employee and ପେନସନକୁ ଦେବା ପାଇଁ କୁହାଯାଇଛି। Responding to our views, secretary ଯେଉଁ ମ୍ୟାଡ଼ାମ୍ କ'ଣ କହିଲେ ନା after the discussion staff side there is more clarity with regard to the terms of reference, ଯେଉଁଟାକି ଷ୍ଟାଫ୍ ସାଇଡ୍ ତରଫରୁ ଫରୱାର୍ଡ଼ କରାଯାଇଥିଲା, ତ ତାହା କ୍ଲିଅର ଅଛି ବୋଲି ମ୍ୟାଡ଼ାମ୍ ମଧ୍ୟ କହିଲେ। ତେଣୁ ସିଏ କହିଲେ, she further stated that this is the first meeting. Madam କହିଲେ, ଯେଉଁ ଆପଣଙ୍କର ସେକ୍ରେଟାରୀ ମ୍ୟାଡ଼ାମ୍, ଯେ ଏଇ ମିଟିଂ ରହିଛି ଆପଣଙ୍କର ଫାର୍ଷ୍ଟ ଟାଇମ୍ ଆଣ୍ଡ ଏଇଭଳି ମିଟିଂ ମଧ୍ୟ ଆପଣଙ୍କର ଫ୍ୟୁଚରରେ ହେବ। ତେଣୁ ସେ ଷ୍ଟାଫ୍ ସାଇଡ଼୍କୁ ଧନ୍ୟବାଦ ଜଣାଇଥିଲେ ଆଣ୍ଡ ଇଫେକ୍ଟିଭଲି ତାଙ୍କର ଯେଉଁ ଭ୍ୟୁଜ୍ ରହିଛି ତାକୁ ପ୍ଲେସ୍ କରିବା ପାଇଁ କହିଛନ୍ତି। ତା ସହିତ କମରେଡ଼୍ସକୁ ଇସ୍ୟୁ ସେପାରେଟ୍ ସର୍କୁଲାର ମଧ୍ୟ ଦିଆଯାଇଛି। ଏ ଥିଲା ଆପଣଙ୍କର ଏଇଟ୍ ସିପିସିର ଆଲୋଚନାର ପୁରା ବିବରଣୀ, ଯେଉଁଟାକି ଆପଣଙ୍କର ଶିବଗୋପାଳ ମିଶ୍ର ସାର୍ ଆପଣଙ୍କର ଜଣାଇ ଦେଇଛନ୍ତି ଲେଟର ମାଧ୍ୟମରେ। ତ ଆଶା କରୁଛି ଏଇଟ୍ ସିପିସିର ମିଟିଂରେ କ'ଣ ଆଲୋଚନା ହେଇଛି ଆପଣମାନେ ବୁଝିପାରୁଥିବେ। ଆଜି ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।